ଭାରତରେ ଚୀନର ଘାତକ କୋଭିଡ ଭ୍ୟାରିଏଣ୍ଟ BF.7 ଠାବ ପରେ ବଢୁଛି ଚିନ୍ତା। ଆଜି ଦେଶର କରୋନା ସ୍ଥିତିରେ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ମୋଦି। କାଲି ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ସ୍ଥିତି ସମୀକ୍ଷା କରିବେ ରାଜ୍ୟ ସରକାର। ରାଜ୍ୟରେ ପ୍ରାୟ ଅଧା ଡାକ୍ତରଙ୍କ ନାହିଁ ଉପଯୁକ୍ତ ଶିକ୍ଷାଗତ ଯୋଗ୍ୟତା। ହାଇକୋର୍ଟରେ ବିଶ୍ୱ ବ୍ୟାଙ୍କର ତଥ୍ୟ ଉପସ୍ଥାପନ ପରେ କୋର୍ଟଙ୍କ ଉଦ୍ବେଗ। ସବୁ ଡାକ୍ତରଙ୍କ ଶିକ୍ଷାଗତ ଯୋଗ୍ୟତା ଓ ଅଯୋଗ୍ୟ ଡାକ୍ତରଙ୍କ ପ୍ରତି କଣ ଦଣ୍ଡବିଧାନ ରହିବ ଜଣାଇବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ରାଜଧାନୀର ଓମଫେଡ ଷ୍ଟୋର ବ୍ୟବସାୟୀ ବିକିପାରିବେନି ପାନ ଗୁଟଖା। ଅମାନିଆ କରି ବିକ୍ରି କଲେ ହେବ କାର୍ଯ୍ୟାନୁଷ୍ଠାନ। ଆଗକୁ ହକି ବିଶ୍ୱକପ୍ ଥିବାରୁ ବିଏମସିର ପ୍ରସ୍ତୁତି। 25ରେ ବିଶ୍ୱକପ୍ ଟ୍ରଫି ଭୁବନେଶ୍ୱରରେ ପହଞ୍ଚିଲା ପରେ କରାଯିବ ସ୍ୱାଗତ। ଶ୍ରଦ୍ଧା ହତ୍ୟାକାଣ୍ଡ ମାମଲା, ଜେଲରୁ ବାହାରିବାକୁ ଚାହୁଁନାହାନ୍ତି ଶ୍ରଦ୍ଧାଙ୍କ ହତ୍ୟାକାରୀ, ଫେରାଇ ନେଲେ ଜାମିନ ଆବେଦନ। ମାଟ୍ରିକ SA1 ପରୀକ୍ଷା ପରିଚାଳନାରେ ଅବ୍ୟବସ୍ଥା। ପରୀକ୍ଷା ହଲରେ ଗାର୍ଡଠାରୁ ଆରମ୍ଭ କରି କପି ରଖିବା ସ୍କ୍ୱାଡ ପର୍ଯ୍ୟନ୍ତ ସବୁ ଦାୟିତ୍ୱ ନିର୍ବାହ କଲେ। ପରୀକ୍ଷାର୍ଥୀ ଆସିବା ପୂର୍ବରୁ ପହଞ୍ଚି ଉତ୍ତର ଖାତା ଯିବା ପର୍ଯ୍ୟନ୍ତ ପରୀକ୍ଷା ହଲରେ ରହିଲେ। ମାତ୍ର ମିଳୁନାହିଁ ପାଉଣା।